41 ବର୍ଷ ପରେ ମହାକାଶରେ ପାଦ ଦେବେ ଆଉ ଜଣେ ଭାରତୀୟ। ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ମହାକାଶକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଫାଇନାଲ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ନାସାର କେନେଡି ସ୍ପେସ୍ ସେଣ୍ଟରରେ ଟେକ୍ ଅଫ୍ ପାଇଁ ପ୍ରସ୍ତୁତ ସ୍ପେସ୍ ଏକ୍ସ ମହାକାଶ ଯାନ କ୍ରିଉ ଡ୍ରାଗନ। ଶୁଭ୍ରାଂଶୁଙ୍କ ସହିତ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଉଡ଼ାଣ ଭରିବେ ଅନ୍ୟ ତିନି ଜଣ ମହାକାଶଚାରୀ। ଅକ୍ସିୟମ୍ 4 ମିଶନରେ ଆମେରିକା, ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀର ଚାରିଜଣ ମହାକାଶଚାରୀ 14 ଦିନିଆ ଅଭିଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ। ଶୁଭ୍ରାଂଶୁଙ୍କ ସହିତ ଆଇଏସ୍ଏସ୍କୁ ଯିବାକୁ ଥିବା ଅନ୍ୟ ମହାକାଶଚାରୀମାନେ ହେଉଛନ୍ତି ଆମେରିକାର ମହାକାଶଚାରୀ ପେଗି ୱିଟସନ୍, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲୋଭାସ୍ ଭଜନାନସ୍କି। କେବଳ ପେଗି ୱିଟସନ୍ଙ୍କର ପୂର୍ବ ଅଭିଜ୍ଞତା ରହିଛି। ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ପ୍ରଥମ ଥର ପାଇଁ ଆଇଏସ୍ଏସ୍ ମିଶନରେ ସାମିଲ ହୋଇଛନ୍ତି। ପେଗି ୱିଟସନ୍ ଆକ୍ସିୟମ୍ 4ରେ ମିଶନ କମାଣ୍ଡର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସେହିଭଳି ଭାରତର ଶୁଭ୍ରାଂଶୁ ଶୁକ୍ଲା ମିଶନ ପାଇଲଟ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆକ୍ସିୟମ୍ 4 ମିଶନରେ ସମୁଦାୟ 60ଟି ପରୀକ୍ଷା ନିରୀକ୍ଷା କରାଯିବ ଏବଂ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କେଇ ସମୟର ଅପେକ୍ଷା, ଯେତେବେଳେ ମାନେ ଉଡ଼ାଣ ଭରିବେ, ଅର୍ଥାତ୍ ମହାକାଶକୁ ଯାତ୍ରା କରିବେ। ସେଥିପାଇଁ ଚାରିଜଣ ମହାକାଶଚାରୀ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ତାଙ୍କୁ ଶୁଭକାମନା ସମସ୍ତେ ଜଣାଉଛନ୍ତି ଏବଂ କିଭଳି ତାଙ୍କ ଯାତ୍ରା ସଫଳ ହେଉ ସେ ଦିଗରେ ମଧ୍ୟ ସମସ୍ତେ ଶୁଭ ମନାସୁଛନ୍ତି। ଏବଂ ଏମାନଙ୍କର ଏ ମିଶନ ବା ଏ ଯାତ୍ରା ମଧ୍ୟ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ରଖେ, କାରଣ ଆକ୍ସିୟମ୍ 4 ମିଶନ ଦ୍ୱାରା ଅନେକ କିଛି ତଥ୍ୟ ନିଶ୍ଚୟ ହାସଲ କରିବେ, ଯାହା ବିଶ୍ୱବାସୀଙ୍କ ସହାୟତାରେ କାର୍ଯ୍ୟ କରିବ। ଏବଂ ଏପଟେ ଶୁଭ୍ରାଂଶୁ ମଧ୍ୟ ଯାଉଛନ୍ତି, ଯାହାକୁ ନେଇ ଭାରତୀୟମାନେ ମଧ୍ୟ ଯଥେଷ୍ଟ ମାତ୍ରାରେ ଗର୍ବିତ ଏବଂ ସେଇ ବହୁ ପ୍ରତୀକ୍ଷିତ ସମୟକୁ ଅପେକ୍ଷା କରି ରହିଛନ୍ତି। 41 ବର୍ଷ ପରେ ପୁଣି ଏକ ସଂଯୋଗ ହେଉଛି, ଯେଉଁଠି ଜଣେ ଭାରତୀୟ ମହାକାଶକୁ ଯାତ୍ରା କରୁଛନ୍ତି ଏବଂ ଏ ଖୁସିର ସମୟ ବା ଏ ଖୁସିର ମୁହୂର୍ତ୍ତକୁ ପ୍ରତିଟି ଭାରତୀୟ ଅପେକ୍ଷା କରି ରହିଛନ୍ତି ଏବଂ ଏକ ଗର୍ବ କଲା ଭଳି ସମୟ ବା ଗର୍ବ କଲା ଭଳି ଏକ ପରିବେଶ ସମସ୍ତଙ୍କ ମନରେ ବା ସମସ୍ତଙ୍କ ପାଇଁ ଏ ଆସିବା ପାଇଁ ଯାଉଛି। ତେଣୁ ସମସ୍ତଙ୍କର ଅପେକ୍ଷା ଏ 14 ଦିନିଆ ମିଶନରେ ଏମାନେ କିଭଳି ଭାବରେ ସଫଳତା ହାସଲ କରୁଛନ୍ତି, କ'ଣ ସବୁ ତଥ୍ୟ ଆଣୁଛନ୍ତି, ଯେଉଁ ସବୁ ଲକ୍ଷ୍ୟ ଉଦ୍ଦେଶ୍ୟରେ ମହାକାଶ ଯାତ୍ରା କରୁଛନ୍ତି ସେ ଦିଗରେ ସେମାନଙ୍କର ସଫଳତା କ'ଣ ରହୁଛି ଏବଂ ସେମାନେ ଫେରିବା ପରେ ମଧ୍ୟ ଏହାକୁ ନେଇ ସମସ୍ତେ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ହେବେ। ତେଣୁ ଏଭଳି ଏକ ପ୍ରତୀକ୍ଷିତ ସମୟ କୁହାଯାଇପାରେ ଭାରତୀୟଙ୍କ ପାଇଁ। 41 ବର୍ଷ ପରେ ମହାକାଶକୁ ଯାଉଛନ୍ତି ଆଉ ଜଣେ ଭାରତୀୟ ଶୁଭ୍ରାଂଶୁ, ଯିଏକି ଦ୍ୱିତୀୟ ଭାରତୀୟ ଭାବରେ ଏ ଇତିହାସ ରଚିବା ପାଇଁ ଯାଉଛନ୍ତି। ତେଣୁ ସେ ବହୁ ପ୍ରତୀକ୍ଷିତ ସମୟ ବା ସେ ଗୁରୁତ୍ୱପୂର୍ଣ୍ଣ ସମୟ ଆଉ କିଛି ଘଣ୍ଟା ପରେ ଆସିବା ପାଇଁ ଯାଉଛି ଏବଂ ଏହାକୁ ନେଇ ଆମେ ଦେଖୁଛେ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 41 ବର୍ଷ ପରେ ମହାକାଶରେ ପାଦ ଥାପିବା ପାଇଁ ଯାଉଛନ୍ତି ଆଉ ଜଣେ ଭାରତୀୟ। ୱିଙ୍ଗ କମାଣ୍ଡର ରାକେଶ ଶର୍ମାଙ୍କ ପରେ ବର୍ତ୍ତମାନ ମହାକାଶକୁ ଯିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଆଉ ଫାଇନାଲ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ନାସାର କେନେଡି ସ୍ପେସ୍ ସେଣ୍ଟରରେ ଟେକ୍ ଅଫ୍ ପାଇଁ ପ୍ରସ୍ତୁତ ରହିଛି ସ୍ପେସ୍ ଏକ୍ସ ମହାକାଶ ଯାନ କ୍ରିଉ ଡ୍ରାଗନ। ଅର୍ଥାତ୍ କ୍ରିଉ ଡ୍ରାଗନ ଜରିଆରେ ଏହି ଚାରିଜଣ ମହାକାଶଚାରୀ ଯିବେ। ଶୁଭ୍ରାଂଶୁଙ୍କ ସହିତ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଉଡ଼ାଣ ଭରିବେ ଅନ୍ୟ ତିନି ଜଣ ମହାକାଶଚାରୀ। ଅକ୍ସିୟମ୍ 4 ମିଶନରେ ଆମେରିକା, ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ଏ ଚାରିଟି ଦେଶର ଚାରିଜଣ ମହାକାଶଚାରୀ 14 ଦିନିଆ ଅଭିଯାନରେ ଯିବା ପାଇଁ ପ୍ରସ୍ତୁତ ହୋଇ ଅଛନ୍ତି। ଆମେରିକା, ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ଏ ଚାରିଟି ଦେଶର ଚାରିଜଣ ମହାକାଶଚାରୀ 14 ଦିନିଆ ଅଭିଯାନରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଯିବେ। ଶୁଭ୍ରାଂଶୁଙ୍କ ସହିତ ଆଇଏସ୍ଏସ୍ ଯିବା ପାଇଁ ଥିବା ଅନ୍ୟ ମହାକାଶଚାରୀମାନେ ହେଉଛନ୍ତି ଆମେରିକାର ମହାକାଶଚାରୀ ପେଗି ୱିଟସନ୍, ହଙ୍ଗେରୀର ବିଶେଷଜ୍ଞ ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋସ୍ ଉଜନାନସ୍କି। କେବଳ ପେଗି ୱିଟସନ୍ଙ୍କର ପୂର୍ବ ଅଭିଜ୍ଞତା ରହିଛି। ଭାରତ, ପୋଲାଣ୍ଡ ଏବଂ ହଙ୍ଗେରୀ ପ୍ରଥମ ଥର ପାଇଁ ଆଇଏସ୍ଏସ୍ ମିଶନରେ ସାମିଲ ହୋଇଛନ୍ତି। ତେଣୁ ଏହା ଭାରତ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ।
बहुत ही एक्साइटमेंट है, बहुत ही अपने को गौरवान्वित महसूस कर रहे हैं और ये हमारे लिए बहुत अच्छा दिन है कि बच्चे का मिशन पूरा हो रहा, बच्चे की इच्छा पूरी हो रही और देश प्रदेश में उसका नाम रोशन हो रहा है। उस बच्चे के नाम से हम जो है अब जो है पूछ मतलब जो है हमारा परिचय होता है, तो ये हमारे लिए गौरव की बात है। बहुत अच्छा लगा। बस उसने हालचाल लिया था और बताया था कि मतलब हम उस मिशन पर निकल रहे हैं और वो गाड़ी से निकला क्या मतलब वो चल चुके थे, तो यही बात हुई, अच्छी तरह बात हो गई, कोई दिक्कत नहीं है। अच्छा।
After a long wait, again, I think today is a big day for everybody. Space is borderless. With all the unrest going on around, Axiom 4 is all set to launch.
And bring the message of peace, because it's not only the Indian astronaut that is traveling today to space, but he is going along with an Hungarian and a Poland and also the most happening American women astronaut who's clocked 675 days in space. So this is an ecstatic mission, I should say. Absolutely great and much looked forward by every Indian.
এই ମହାକାଶ ଯାତ୍ରା ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, କେତେବେଳେ ଏହି ମିଶନ ଆରମ୍ଭ ହେଉଛି? ବର୍ତ୍ତମାନର ପ୍ରସ୍ତୁତି କ'ଣ ଅଛି? କ'ଣ ସବିଶେଷ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁରଞ୍ଜନ, ଯୋଉ ଆକ୍ସିୟମ 4 ମିଶନ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟର ଅପେକ୍ଷା ମାତ୍ର। ଭାରତୀୟ ସମୟ ପାଖାପାଖି 12ଟା 1 ମିନିଟ ସମୟରେ ଆଇଏସଏସ୍ କୁ ଉଡାଣ ଭରିବ ଆକ୍ସିୟମ 4, ଯୋଉ କ୍ରୁ ଏକ୍ସ ଡ୍ରାଗନ ରହିଛି, ଯୋଉ ସ୍ପେସ୍ କ୍ୟାପସୁଲ ରହିଛି, ସେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିମୁଖେ ଉଡାଣ ଭରିବ। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ପୂର୍ବ ପରୀକ୍ଷା ଯୋଉ କରାଯାଏ ବିଭିନ୍ନ ମିଶନ ପୂର୍ବରୁ, ଲଞ୍ଚିଂ ପୂର୍ବରୁ ଯୋଉ ଟେଷ୍ଟ କରାଯାଏ, ସେ ଟେଷ୍ଟ ଶେଷ ହୋଇଛି। ଆଉ କେବଳ ଯୋଉ କମାଣ୍ଡ ସେଣ୍ଟରର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି, ଯେତେବେଳେ କି ନିର୍ଦ୍ଦେଶ ଆସିବ ଆଉ ଠିକ 12ଟାରେ, 12ଟା 1 ମିନିଟ ସମୟରେ ଲଞ୍ଚ ହେବ। ଯୋଉ ରହିଛି ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନ ଯୋଉ ରହିଛି, ଫାଲକନ 9 ରକେଟରେ ଚାରି ଜଣ ମହାକାଶଚାରୀ ଯିଏକି ଆଇଏସଏସ୍ କୁ ଯିବେ। ଆଉ ଆସନ୍ତାକାଲି ଅପରାହ୍ନ ଭାରତୀୟ ସମୟ ପ୍ରାୟ 4:30ଟାରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ସହିତ ଡକିଂ ହେବ ବା ସଂଯୋଗ ହେବ ଯୋଉ କ୍ୟାପସୁଲ ରହିଛି, ସ୍ପେସ୍ କ୍ୟାପସୁଲ ରହିଛି। ତାପରେ ଚାରି ଜଣ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପ୍ରବେଶ କରିବେ। ଆଉ ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ ବିଭୁ। ଦେଖନ୍ତୁ, ଭାରତ ପାଇଁ ଗୋଟେ ଐତିହାସିକ ମୁହୂର୍ତ୍ତ, କାରଣ ଦେଖନ୍ତୁ, ଦୀର୍ଘ 41 ବର୍ଷ ପରେ ଆଉ ଜଣେ ଭାରତୀୟ, ଦ୍ୱିତୀୟ ଭାରତୀୟ ମହାକାଶଚାରୀ ଯିଏକି ମହାକାଶରେ ପାଦ ଥାପିବାକୁ ଯାଉଛନ୍ତି, ଶୁଭ୍ରାଂଶୁ ଶୁକ୍ଲା ଯିଏ ରହିଛନ୍ତି, ଗ୍ରୁପ କ୍ୟାପ୍ଟେନ ରହିଛନ୍ତି, ଭାରତୀୟ ବାୟୁସେନାର ଜଣେ ଦକ୍ଷ ପାଇଲଟ, ଯିଏକି ଦ୍ୱିତୀୟ ଭାରତୀୟ ଭାବରେ ଏଇ ଗୌରବ ଅର୍ଜନ କରିବାକୁ ଯାଉଛନ୍ତି। କାରଣ ଆପଣ ଦେଖନ୍ତୁ, 1984 ମସିହାରେ ଯେତେବେଳେ ରାକେଶ ଶର୍ମା ଯାଇଥିଲେ, ସୋଭିଏତ ରୁଷର ସହାୟତାରେ ଯେତେବେଳେ ଯାଇଥିଲେ, ମହାକାଶକୁ ଯାଇଥିଲେ, ସେତେବେଳେ ଗୋଟେ ଭାରତ ପାଇଁ ଗୋଟେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥିଲା। ଭାରତୀୟ ଯୋଉ ରହିଛି ମହାକାଶ ଗବେଷଣା କ୍ଷେତ୍ରରେ ସେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଥିଲା। ରାକେଶ ଶର୍ମାଙ୍କ ସହିତ ଡାଇରେକ୍ଟ କଥା ହୋଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଯେତେବେଳେ ସ୍ପେସରୁ କଥା ହଉଥିଲେ, ସେତେବେଳେ ପଚାରିଥିଲେ ରାକେଶ ଶର୍ମାଙ୍କୁ ଯେ ସ୍ପେସରୁ, ମହାକାଶରୁ ଭାରତ କିଭଳି ଦେଖାଯାଉଛି। ସେତେବେଳେ ରାକେଶ ଶର୍ମା କହିଥିଲେ।
ସତ୍ୟନାରାୟଣ, ଏବଂ ୟାରି ଭିତରେ ଏହି ଘଟଣାକୁ ଦୀର୍ଘ 41 ବର୍ଷ ବିତିଯାଇଛି ଏବଂ ସଂଯୋଗ ଶୁଭ୍ରାଂଶୁଙ୍କ ସହିତ ଏବଂ ତାଙ୍କ ନାଁ ମଧ୍ୟ ଇତିହାସରେ ଲିପିବଦ୍ଧ ହେବା ପାଇଁ ଯାଉଛି। ସତ୍ୟନାରାୟଣ, ଏକଥା କୁହନ୍ତୁ, ଆକ୍ସିୟମ 4 ମିଶନ ଏହାର ନାମକରଣର ତାତ୍ପର୍ଯ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏହିସବୁ ମିଶନର କ'ଣ ସବୁ ହାସଲ କରାଯାଇପାରେ?
ଦେଖନ୍ତୁ, ଆକ୍ସିୟମ 4 ହଉଛି ଗୋଟେ ଘରୋଇ ସଂସ୍ଥା ଯିଏକି ଏଇ ମିଶନଟିକୁ ଆରମ୍ଭ କରିଛି। ଇଏ ହଉଛି ଆକ୍ସିୟମ 4 ର ସେକେଣ୍ଡ ହ୍ୟୁମାନ ଟେଷ୍ଟ, ମାନେ ହ୍ୟୁମାନ ଉଡାଣ ଯୋଉ କରୁଛି, ମାନବୀୟ ଉଡାଣ ରହିଛି। ଆ ପୂର୍ବରୁ ଯାଇଥିଲା, ଥରେ ଯାଇଥିଲା। ଏଇ ଆକ୍ସିୟମ 4 ହଉଛି ବିଭିନ୍ନ ଦେଶର ଯୋଉ ଦେଶ ଗୁଡ଼ିକ ଅଛନ୍ତି ଯାହାର ଅନ୍ତର୍ଜାତୀୟ ମାନେ ମହାକାଶ କେନ୍ଦ୍ର ନାହିଁ, ସେଇ ଦେଶ ଗୁଡ଼ିକର ଯୋଉ ଏକ୍ସପେରିମେଣ୍ଟ ପାଇଁ, ଯୋଉ ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରାଯାଉଛି, ତାଙ୍କୁ ସହାୟତା ଯୋଗାଇବା ପାଇଁ ଏହି ସଂସ୍ଥା ପ୍ରାଇଭେଟ ଭାବରେ ନାସା ସହିତ ଅନୁବନ୍ଧିତ ହୋଇଛି। ଆଉ ବିଭିନ୍ନ ଦେଶର ଯୋଉ ମହାକାଶ ଗବେଷଣା ସଂସ୍ଥା ରହିଛି, ତା ସହିତ ଅନୁବନ୍ଧିତ ହୋଇଛି, ଯେ ମହାକାଶଚାରୀଙ୍କୁ ପଠାଇଥାଏ ମହାକାଶକୁ। ଇଏ ସେଥିପାଇଁ ଆର ନାଁ ଆକ୍ସିୟମ 4 ରଖାହେଇଛି। ଆକ୍ସିୟମ ଯୋଉ କମ୍ପାନୀ, ଘରୋଇ ସଂସ୍ଥା, ତାରି ନାଁ ଅନୁସାରେ ଆକ୍ସିୟମ 4 ମିଶନ ରହିଛି। ଏଥିରେ ଚାରୋଟି ଦେଶର ଯୋଉ ସାଇଣ୍ଟିଷ୍ଟ ମାନେ ଯିବେ, ଯେମିତିକି ଆମେରିକାର ରହିଛନ୍ତି ଯୋଉ ମହାକାଶଚାରୀ ଯିଏ ରହିଛନ୍ତି, ସିଏ ଏହାର ନେତୃତ୍ୱ ନେବେ। ପେଗି ୱିଟସନ ଯୋଉ ରହିଛନ୍ତି, ସିଏ ହେଉଛନ୍ତି ଦକ୍ଷ ମହାକାଶଚାରୀ, ଜଣେ ଅଭିଜ୍ଞ ମହାକାଶଚାରୀ, ଯାହାଙ୍କର 665 ଦିନର ଅଭିଜ୍ଞତା ରହିଛି, ମହାକାଶ ରହିବାର ଅଭିଜ୍ଞତା ରହିଛି। ପାଖାପାଖି ସେ 10 ଥର ସ୍ପେସ୍ ୱାକ୍ କରିସାରିଛନ୍ତି, ଯିଏକି ଏଇ ପୁରା ମିଶନର ନେତୃତ୍ୱ ନେବେ। ଆଉ ଯୋଉ ରହିଛନ୍ତି ଆମର ଶୁଭ୍ରାଂଶୁ ଶୁକ୍ଲା ରହିଛନ୍ତି ଭାରତର, ସିଏ ରହିଛନ୍ତି ମିଶନ ପାଇଲଟ ରହିଛନ୍ତି, ଯିଏ ତାଙ୍କ ନେତୃତ୍ୱରେ ଯୋଉ ମହାକାଶ ଯାନଟି ମହାକାଶ କେନ୍ଦ୍ରକୁ ଉଡାଣ ଭରିବ, ସିଏ ହିଁ ମିଶନ ପାଇଲଟ ଭାବରେ କାର୍ଯ୍ୟ କରିବେ। ଆଉ ଦୁଇ ଜଣ ରହିଛନ୍ତି, ପୋଲାଣ୍ଡ ଆଉ ହଙ୍ଗେରୀର ଯୋଉ ଦୁଇ ସାଇଣ୍ଟିଷ୍ଟ ରହିଛନ୍ତି, ସେ ମିଶନ ଏକ୍ସପର୍ଟ ଭାବରେ କାମ କରିବେ। ପାଖାପାଖି 14 ଦିନ ରହିବେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ। ଏଥିରେ ଦେଖନ୍ତୁ, 16ଟି ଏଇ ଯୋଉ ମିଶନରେ 60ଟି, ଟୋଟାଲ 60ଟି ଏକ୍ସପେରିମେଣ୍ଟ କରାଯିବ ବିଭିନ୍ନ ଦେଶ ବା 31ଟି ଦେଶ ପାଇଁ 60ଟି ଏକ୍ସପେରିମେଣ୍ଟ କରାଯିବ, ଯୋଉଥିରେ ଭାରତର ଇସ୍ରୋ ଯୋଉ ରହିଛି, ସିଏ ତାର ନିଜସ୍ୱ 7ଟି ଗବେଷଣା କରିବ, ପରୀକ୍ଷା ନିରୀକ୍ଷା କରିବ।
ଅର୍ଥାତ୍ ଅନେକ ଅନେକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ